ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକି ନେଇକି। ଯେମିତିକି ଆପଣମାନେ ଜାଣିସାରିଛନ୍ତି ଅଲରେଡ଼ି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ତାରିଖ ଯେମିତିକି ଅଲରେଡ଼ି ସରକାର ଘୋଷଣା କରିସାରିଛନ୍ତି। ମାନେ ଯେମିତିକି ଆପଣଙ୍କୁ ଏଇ 9 ତାରିଖ ଦିନ, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଏହାରି ଭିତରେ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି କେଉଁମାନେ ଟଙ୍କାଟା ପାଇବେ ଏବଂ କେଉଁମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ପୂର୍ବରୁ ଯେମିତିକି ଆପଣମାନେ ଦେଖିଥିବେ, ଏବେ ଯେମିତିକି PM କିଷାନ ଯୋଜନା ଟଙ୍କାଟା ମିଳିଲା, ତ ଅନେକ ହିତାଧିକାରୀ ଯେମିତିକି ଟଙ୍କାଟା ପାଇନଥିଲେ। ତ ଆପଣମାନେ ସେହି ଭୁଲ ନକରି କେମିତି ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ଯଦି ଆପଣମାନେ ପ୍ରଥମରୁ କିସ୍ତି ପାଇକି ଆସୁଛନ୍ତି କିମ୍ବା ଯଦି ଆପଣମାନେ ଏଇଥରକ ନୂଆକିରି କିସ୍ତିଟା ଟଙ୍କାର ପାଇବାକୁ ଯାଉଛନ୍ତି, ତ ନିହାତି ଭାବରେ ଆପଣମାନେ ସେ ଭୁଲ ନକରି କେମିତି ଆପଣମାନେ ପୁରା ନିର୍ଭୁଲ ଭାବରେ ସେ ଟଙ୍କାଟା ପାଇପାରିବେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବୁଝିପାରିବେ, ଆପଣମାନେ ସେ ଭୁଲ ନକରି କେମିତି ତୃତୀୟ କିସ୍ତିର ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଯେଉଁ ସୁଭଦ୍ରା ଯୋଜନା ଟଙ୍କାଟା ପାଇବାକୁ ଯାଉଛନ୍ତି, ଦେଖନ୍ତୁ, ତ ଯେଉଁ ହିତାଧିକାରୀମାନେ, ଦେଖନ୍ତୁ, ପ୍ରଥମେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇଲେନି, ତ ତାଙ୍କର ନିହାତି ଭାବରେ ଯେକୌଣସି ଗୋଟେ ଡକୁମେଣ୍ଟ ଭୁଲ ଯୋଗୁଁ ସେମାନେ ଟଙ୍କାଟା ପାଇଲେନି। ତା ସହିତ ଯେଉଁମାନେ ପୂର୍ବରୁ ବି ଟଙ୍କାଟା ପାଇସାରିଛନ୍ତି, ସେମାନେ ବି ଅପେକ୍ଷା କରିଥିବେ ତାଙ୍କୁ ତୃତୀୟ କିସ୍ତିର ଟଙ୍କାଟା କେବେ ମିଳିବ ଏବଂ ଯଦି ତାଙ୍କୁ ତୃତୀୟ କିସ୍ତିର ଟଙ୍କାଟା ନ ମିଳୁଛି, ତାଙ୍କର ବି ଯେମିତିକି ମନ ଦୁଃଖ ହେବ। ତ ମୁଁ ଆପଣଙ୍କୁ ପ୍ରଥମେ କହୁଛି ଆପଣଙ୍କୁ ସବୁ କ'ଣ କରିବାକୁ ପଡ଼ିବ। ତ ତୃତୀୟ କିସ୍ତିର ଟଙ୍କାଟା ପାଇବାକୁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ। ନିହାତି ଭାବରେ ଆପଣମାନେ ଯଦି ସେଇ ସବୁ ଜିନିଷ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ 100% ପଇସାଟା ପାଇଯିବେ। ଆଉ ଯଦି ଆପଣମାନେ ତାକୁ ସବୁ ଚେକ୍ ନ କରୁଛନ୍ତି, ତ ଆପଣମାନେ ପୁଣି ଥରେ ପଇସାଟା ପାଇବେନି, ଆପଣଙ୍କୁ ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ତ ଯେମିତିକି ପ୍ରଥମେ ଆପଣଙ୍କର ପ୍ରାଇଭେଟ୍ ଦେଉଛି ଅଧିକ ହେଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ତ ନିହାତି ଭାବରେ ଆପଣଙ୍କର ଡକୁମେଣ୍ଟ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନିହାତି ଭାବରେ ଆପଣମାନେ ଚେକ୍ କରିବାର ଅଛି। ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମେ ତ ଆପଣଙ୍କୁ ଚେକ୍ କରିବାର ଅଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଚାଲୁଛି କି ନାହିଁ, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚାଲୁଛି କି ନାହିଁ, ତା ସହିତ ଆପଣଙ୍କ ଆକାଉଣ୍ଟରେ eKYC ଅଛି କି ନାହିଁ, ତା ସହିତ ଆପଣଙ୍କ ଖାତାରେ ଡେବିଟ୍ଟା ଅଛି କି ନାହିଁ। ଡେବିଟ୍ ବା NPCI ଦୁଇଟା ଯାକ ସେମ୍। ତ ଆପଣଙ୍କୁ ଦେଖିବାକୁ ପଡ଼ିବ ଡେବିଟ୍ ଆଉ NPCI ଦୁଇଟା ଯାକ ଯଦି ସେମ୍, ତ ଆପଣଙ୍କୁ ଗୋଟେ ତା ଭିତରୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ଡେବିଟ୍ ବା NPCI ଅଛି କି ନାହିଁ। ତ ଏଇ ତିନିଟା ଯାକ ଆପଣଙ୍କୁ ଯେମିତିକି ପ୍ରଥମେ ଚେକ୍ କରିବାକୁ ପଡ଼ିବ। ଯଦି ଏଇ ତିନିଟା ଭିତରୁ ଯଦି ଆପଣଙ୍କର କୌଣସି ବି ଗୋଟେ ବି ଡକୁମେଣ୍ଟ ଫେଲୁଅର୍ ରହୁଛି, ତ ଆପଣ ପୁଣି ଥରେ ଟଙ୍କାଟା ପାଇବେନି। ତ ପୂର୍ବରୁ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇଲେନି, ସେମାନଙ୍କର କ'ଣ ଭୁଲ ରହୁଛି? ଦେଖନ୍ତୁ, ସେମାନେ ବି ଭାବୁଥିବେ ତାଙ୍କ ମନେ ମନେ ଯେମିତିକି ଆମ ପାଖରେ ରାସନ କାର୍ଡ଼ ନାହିଁ ବୋଲି ଆମକୁ ଟଙ୍କାଟା ମିଳୁନି। ତ ଦେଖନ୍ତୁ, ରାସନ କାର୍ଡ଼ ନଥିଲେ ବି ଟଙ୍କାଟା ମିଳିବ। ତ ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ସମ୍ପର୍କ ନାହିଁ। ଯେମିତିକି ଅଲରେଡ଼ି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ବି ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ଯେମିତିକି ଆପଣମାନେ ଦେଖିଥିବେ, ଦ୍ୱିତୀୟ କିସ୍ତିର ଯେମିତିକି ପଞ୍ଚମ ଏବଂ ଯେଉଁ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିଲା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ବି ଟଙ୍କାଟା ପାଇଛନ୍ତି। କ'ଣ ପାଇଁ? ଦେଖନ୍ତୁ, ତାଙ୍କର ସବୁ ଡକୁମେଣ୍ଟ ଠିକ୍ଠାକ୍ ଅଛି। ରାସନ କାର୍ଡ଼ ନଥିଲେ କ'ଣ ହେଲା, କିନ୍ତୁ ତାଙ୍କର ସବୁ ଡକୁମେଣ୍ଟ ଠିକ୍ଠାକ୍ ଥିବାରୁ ଯେମିତିକି ସରକାର ତାଙ୍କୁ ଟଙ୍କାଟା ଦେଇଛନ୍ତି। ତ ନିହାତି ଭାବରେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ଆଉ କାହା କଥାରେ ପଡ଼ିକି ଯେମିତିକି ଅଧୈର୍ଯ୍ୟ ହୁଅନ୍ତୁନି ଯେ କିଏ କ'ଣ କହୁଛି, କିଏ କ'ଣ ନାହିଁ, ଆଉ କେଉଁ ୟୁଟ୍ୟୁବର କ'ଣ କହୁଛି କ'ଣ ନାହିଁ। ତ ଆପଣମାନେ କାହା କଥାରେ ବି ପଡ଼ନ୍ତୁନି। ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଆପଣଙ୍କୁ ରାସନ କାର୍ଡ଼ ନଥିଲେ ବି ଟଙ୍କାଟା ମିଳିବ। ଖାଲି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବାର ଅଛି। ଯଦି ବି ଗୋଟେ ବି ମାତ୍ରା ମିସମ୍ୟାଚ୍ ହେଉଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ଯେମିତିକି ପ୍ରଥମ କିସ୍ତିରେ ଯେଉଁ ଟଙ୍କାଟା ମିଳିଥିଲା, ଆପଣମାନେ ଭାବୁଥିବେ ତ ପ୍ରଥମ କିସ୍ତିରେ ଟଙ୍କାଟା ମିଳିଲା, ସମସ୍ତେ ଟଙ୍କାଟା ପାଇଥିଲେ। ଦେଖନ୍ତୁ, ଯେଉଁ ପ୍ରଥମ କିସ୍ତିରେ ଟଙ୍କାଟା ମିଳିଲା, ତ ଯେଉଁମାନେ ନ ପାଇବା କଥା ସେମାନେ ପାଇଲେ, ଯେଉଁମାନେ ପାଇବା କଥା ସେମାନେ ବି ପାଇଲେ। ତ ତାପରେ ଯେମିତିକି ସରକାର ଓପିଡି ଆଉଟ୍ର ବି ଗୋଟେ ଅପସନ୍ ଆଣିଥିଲେ, ମାନେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଟଙ୍କାଟା ପାଇସାରିଛନ୍ତି, ସେମାନେ ତାଙ୍କ ମନକୁ ମନ ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରିବେ। ତ ନିହାତି ଭାବରେ ଏହା ଭିତରେ ଅନେକ ହିତାଧିକାରୀ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ, ସେଇ ଓପିଡି ଆଉଟ୍ ଅପସନ୍ ଦ୍ୱାରା ତାଙ୍କ ଆଡ଼ୁ ଅଟୋମେଟିକ୍ ସେମାନେ ସୁଭଦ୍ରା ଯୋଜନାରୁ ଯେମିତିକି ଆଉଟ୍ ହୋଇଯାଇଥିଲେ। ତ ଏହାରି ଭିତରେ ଯେମିତିକି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ଅଲରେଡ଼ି ତ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଗଲେ। ତାପରେ ଯେମିତିକି ଦ୍ୱିତୀୟ କିସ୍ତିରେ ଟଙ୍କାଟା ମିଳିଲା। ତାପରେ ଦ୍ୱିତୀୟ କିସ୍ତିରେ ସରକାର ଯେମିତିକି ଅନେକ ଆଡ଼ୁ ଭେରିଫିକେସନ୍ ଏବଂ ଯାଞ୍ଚ କରିକି ଯେମିତିକି ଟଙ୍କାଟା ଦେଇଛନ୍ତି। ତ ତାରି ଭିତରେ ଯେମିତିକି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ଯଦି କେହି ବି ଜଣେ ଚାକିରି କରିଥାନ୍ତି, ତ ସେହି କାରଣ ଯୋଗୁଁ ଆପଣଙ୍କର ବି ଫର୍ମଟା ରିଜେକ୍ଟ ହୋଇପାରେ। ମାନେ ଆପଣ ଖାଲି ଚାକିରି କଲେ ହେବନି, ଆପଣଙ୍କ ଫ୍ୟାମିଲି ଯଦି କେହି ବି ଚାକିରି କରିଥାନ୍ତି, ତ ସେହି କାରଣରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଫ୍ୟାମିଲିରୁ କେହି ବି ଯେମିତି ସରକାରୀ ଚାକିରି କିମ୍ବା ସ୍କଲାରସିପ୍ ପଇସା କିମ୍ବା ସରକାରୀ ଜିନିଷ କୌଣସି ବି ପାଉଥାନ୍ତି ସରକାରଙ୍କ ତରଫରୁ, ହୁଏତ ତାଙ୍କ ପାଇଁ ଆପଣଙ୍କର ଫର୍ମଟା ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ଯେମିତିକି ରିଜେକ୍ଟ ଭାବରେ ଅଛି। ତ ନିହାତି ଭାବରେ ଆପଣମାନେ ଯଦି ଅଯୋଗ୍ୟ, ଆପଣମାନେ ସୁଭଦ୍ରା ଯୋଜନାକୁ ଅପେକ୍ଷା କରନ୍ତୁନି। ଯଦି ଆପଣମାନେ ଯୋଗ୍ୟ, ଯଦି ଆପଣମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ତ ନିହାତି ଭାବରେ ଆପଣମାନେ ତୃତୀୟ କିସ୍ତିର ଟଙ୍କାଟା ପାଇବା ପାଇଁ ଆଜିଠାରୁ ଆପଣମାନେ ସବୁ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରନ୍ତୁ, ଯେମିତିକି ଠିକ୍ ସମୟରେ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି, ଆପଣମାନେ ଟଙ୍କାଟା ଅତି ସହଜରେ ପାଇପାରିବେ। ଯେମିତିକି ଆପଣମାନେ ଯଦି ଏବେଠାରୁ ଚେକ୍ କରୁଛନ୍ତି ଯେ ଆପଣମାନେ ଜାଣିପାରିବେ ଆପଣଙ୍କ ଯେମିତିକି ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ତ ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଆପଣମାନେ ପ୍ରଥମେ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରିବେ। ଆକାଉଣ୍ଟକୁ ଚେକ୍ କଲା ପରେ ଆପଣଙ୍କର eKYC check କରିବେ ଆଉ ତାପରେ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରିବେ। ତ ଅନେକ ହିତାଧିକାରୀ କ'ଣ କରୁଛନ୍ତି, ଆମର ତ ଆକାଉଣ୍ଟ ଠିକ୍ ଅଛି, ସେମାନେ କ'ଣ କରୁଛନ୍ତି, ସିଧା ତାଙ୍କର ଡେବିଟ୍ ବା NPCIକୁ ଚେକ୍ କରିଦେଉଛନ୍ତି ଏବଂ ସେମାନେ ଭାବୁଛନ୍ତି ଆମର ତ NPCI ଡେବିଟ୍ଟା ଦୁଇଟାକ ଠିକ୍ ଅଛି, ତ ଆମେ ଟଙ୍କାଟା ପାଇବୁ। ତ ସେମିତି କିଛି ନାହିଁ। ଆପଣଙ୍କ ଯଦି eKYC ନଥିବ, ତ ଆପଣଙ୍କୁ ଟଙ୍କାଟା ବି ମିଳିବନି। ତ eKYC, debit ତ ଆପଣଙ୍କର ଦୁଇଟା ଯାକ ରହିବାକୁ ପଡ଼ିବ। ତ ଦୁଇଟାରୁ ଯଦି ଗୋଟେ ବି ଫେଲୁଅର୍ ହେଉଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ଚେକ୍ କରିକି ରଖିଥାନ୍ତୁ, ଯେମିତିକି ଠିକ୍ ସମୟରେ ଆପଣଙ୍କୁ ହଇରାଣ ହେବାକୁ ନ ପଡ଼େ। ଯେମିତିକି ନିହାତି ଭାବରେ ଆପଣଙ୍କ ଖାତାରେ ଡେବିଟ୍ଟା ରହିବାକୁ ପଡ଼ିବ, ତା ସହିତ ଆପଣଙ୍କର eKYC ବି ରହିବାକୁ ପଡ଼ିବ। ତ ଏଇ ଦୁଇଟା ଯାକ ରହିଲେ ଆପଣମାନେ ପୁରା ନିର୍ଭୁଲ ଭାବରେ ଯେଉଁ 9 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି, ସେ ଟଙ୍କାଟା ପାଇପାରିବେ। ତ 9 ତାରିଖ ଦିନ କେବେ କେତେବେଳକୁ ଟଙ୍କାଟା ମିଳିବ? ତ ସବୁ ଯେମିତିକି ସବୁ କିସ୍ତିକି ଯଦି ଆମେ ଲକ୍ଷ୍ୟ କରିବା, ଯେମିତିକି ଆପଣଙ୍କୁ ଦିନ 12ଟା ଭିତରେ ହିଁ ଟଙ୍କାଟା ମିଳିବାକୁ ଯାଉଛି। ତ 9 ତାରିଖ ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଆପଣଙ୍କୁ ଟଙ୍କାଟା ମିଳିବ, ତ ଆପଣଙ୍କୁ ସେଇ ଦିନ 12ଟା ଭିତରେ ହିଁ ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯଦି କାହାର ତ ସମସ୍ତଙ୍କର ସେମ୍ ଟାଇମ୍ରେ ଟଙ୍କାଟା ଆସିବନି, କାହାର ଟଙ୍କା ଆଗୁଆ ଆସିବ ତ କାହାର ଟଙ୍କା ପଛୁଆ ଆସିବ। ତ ଆପଣମାନେ ନିହାତି ଭାବରେ ବ୍ୟସ୍ତ ହେବେନି, ଧୈର୍ଯ୍ୟ ସହିତ ଅପେକ୍ଷା କରିବେ। ଯଦି ଆପଣମାନେ ଏବେଠାରୁ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରୁଛନ୍ତି, ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ଠାକ୍ ରହୁଛି, ତ ନିହାତି ଭାବରେ ଆପଣମାନେ 9 ତାରିଖ ଦିନ ଟଙ୍କାଟା ପାଇବେ। ତ ଠିକ୍ ଅଛି, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।